ହାଇ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆମେ ଭଲରେ ଅଛୁ। ଟାଇମ୍ ଆସିଛି ସକାଳ 6ଟା। ଦେଖନ୍ତୁ କେତେ କୁହୁଡ଼ି ହେଉଛି। କୁହୁଡ଼ିରେ ବାଟ ଦେଖାଯାଉନି। ମୋ ଝିଅକୁ ଯାଉଛି ଛାଡ଼ିବାକୁ ଟ୍ୟୁସନ୍। ମାମା, ହାଇ କର। କାଲୁଆ ହେଇଯାଉଛି, ହାତ ଦିଅ। ମୁଁ ଏତେ ଥଣ୍ଡା, ଏତେ କୁହୁଡ଼ି, ଦେଖନ୍ତୁ ମୁହଁକୁ ମୁହଁ ଦେଖାଯାଉନି। କ'ଣ କରିବ, ପାଠ ନ ପଢ଼ିଲେ ନ ଚଳେ। ଏଇଟା ହେଉଛି ଆମ ସ୍କୁଲ ହଷ୍ଟେଲ। ପୁରା ଅନ୍ଧାର ଦେଖାଯାଉଛି, ଦେଖାଯାଉନି। ଏତେ ଥଣ୍ଡାରେ ବି ମୋ ଝିଅ ଉଠିକି 5:30ରୁ ତା କାମ ସାରିଲା, ଯାଉଛି ସ୍କୁଲ। ଆଜି ବହୁତ କୁହୁଡ଼ି ଅଛି, ବହୁତ ମଜା ଲାଗୁଛି କୁହୁଡ଼ିରେ। ଦେଖନ୍ତୁ, ହଁ, ଆଜି କାଲିଠୁ 11 ଡିଗ୍ରୀ ଅଛି। କାଲି ରାତିଠୁ 11 ଡିଗ୍ରୀ ଅଛି। ମୁଁ କାଲି ଦେଖୁଥିଲି, ବହୁତ କୋଲ୍ଡ ଅଛି ଆମ ଏଠି। ଜାଣିଛନ୍ତି, ଓଡ଼ିଶାର କାଶ୍ମୀର କୁହନ୍ତି ଆମ ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ି ପାଖ ପାଖ ନହେଲେ ବି କମ୍ ସେ କମ୍ ଆମ ଏଠୁ ହେଇଯାଉଛି 80 କିଲୋମିଟର। ଫିର୍ ବି ଏଠି ଥଣ୍ଡା ଏତେ ପଡ଼ୁଛି। ତ ଦାରିଙ୍ଗବାଡ଼ିରେ କେତେ ଥଣ୍ଡା ପଡ଼ୁଥିବ। ଆଜ୍ଞା।
ବିଷ୍ଣୁପ୍ରିୟା ଆଇଲା ସବୁ ଏ ଲାଇଟ୍ ଏଠି ନୁହଁ ଡରେ ସେ ଲାଇଟ୍ ଡବ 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 ହଉଥିବ।
ଲାଇଟ୍ଟା, ଷ୍ଟ୍ରିଟ୍ ଲାଇଟ୍ଟା ଖରାପ ହେଇଯାଇଛି। ଦେଖନ୍ତୁ, ଏଇ ଷ୍ଟ୍ରିଟ୍ ଲାଇଟ୍ଟା ବହୁତ ଖରାପ ଅଛି। ଏଇ ଯେଉଁ ଧବଧବ ହେଇକି ଜଳୁଛି, ଛୁଆ ସନ୍ଧ୍ୟାବେଳେ ଆସିଲେ ଏଇଠି ଡରନ୍ତି ଲାଇଟ୍ରେ। ମୋ ଝିଅ ପୁରା ସାହସୀ ପିଲାଟା, ପୁରା ବ୍ରେଭ୍ ଷ୍ଟୁଡେଣ୍ଟ। ସେ ଜମା ଡରେନି। ତା ସାଙ୍ଗଟା ବହୁତ ଜୋର ଡରେ। ଆଜି ବି ବହୁତ ଜୋର କୁହୁଡ଼ି ବର୍ଷା ହବ। ଆପଣଙ୍କ ଆଡ଼େ କୁହୁଡ଼ି ହେଉଛି, କ'ଣ ହେଉଛି କ'ଣ ନାହିଁ କହିବେ। ଦିନ ଯାକ ଯାହା କରିବି ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଝିଅକୁ ଛାଡ଼ିକି ଆସିଲା ପରେ ଯାହା ବି କରିବି। ଆଜି ବୁଧବାର, ବହୁତ କିଛି କାମ ଅଛି। କାଲି ଯେହେତୁ ମାଣବସା ଗୁରୁବାର। ସାଙ୍ଗମାନେ, ରଖୁଛି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଇଠୁ କାଲି ଭିଡ଼ିଓ ବନ୍ଦ କରିଥିଲି, ସେଇଠୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ଆମେ ଯାଇଥିଲୁ ନା ସେ ଗାଁକୁ, ଆମ ସ୍କୁଲ ଆଡ଼େ ଫେରୁଛୁ। ଆଉ ଫେରିଲା ବାଟରେ ବହୁତ ମସ୍ତି କଲୁ ଆଉ ଆସିଲୁ। ଆଉ ଦେଖନ୍ତୁ କ'ଣ ସବୁ ବାଟରେ କାରନାମା କରିଛୁ ଆମେ। ବହୁତ ଭଲ ଲାଗିଲା। ବହୁତ ଦିନ ହେଲାଣି ଆମ ସ୍କୁଲ ପଟେ ଯାଇନଥିଲୁ ନା। ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, ତାପରେ ମୁଁ କଥା ହେଉଛି ଆପଣଙ୍କ ସହ।
ଦରକାର ଅଛି, ଆସ।
ଯିଏ ତେନ୍ତୁଳି ନବା କଥା ଏଇଠିକି ଆସ, ତେନ୍ତୁଳି ନେଇଯାଅ। ଛିଣ୍ଡେଇକି ତଳେ ପକା, ନେଇକି ଯିବା। ପକା
ସବୁ।
ପକା ନା, କଞ୍ଚା ଯାକ ନା ଏ ସିଝେଇ ଦେଲେ ହେଇଯିବ। ରଜି, ତୁ କେତେ ବସ୍ତା ନବୁ? ଗୋଟେ ବସ୍ତା। ଆଉ ଏତେ ତୋଳିଲା ମା, ଥାଉ, କାଇଁ ନବା କଞ୍ଚା ଗୁଡାକ। ଏ ତେନ୍ତୁଳି, ଆମେ ଏତେ ତେନ୍ତୁଳି କଲେକ୍ଟ କରିଦେଲୁ। ଦେଖ ଏଠି। ତୁ ସବୁ ଯାକ ଧରେ। ଆଁ, ତୋ ପକେଟ ଅଛି ଟି ରୋଜି? ତୋ ପ୍ୟାଣ୍ଟ ପକେଟ ଭର। ହଁ, ଭେରି ଗୁଡ। ତାହେଲେ ଚାଲ। ହୁଁ, ଭଲ ଲାଗୁଛି।
ନାଇଁ କହିଲି।
ଅଳ୍ପ ଖଟା ଲାଗୁଛି, ମିଠା ବିଲକୁଲ ଲାଗୁନି। ଓକେ, ଚାଲ। ହଁ, ଆମ ଦୁଇ ସିଷ୍ଟର ଏଠି ତେନ୍ତୁଳି ବଣ୍ଟା ବଣ୍ଟି ହଉଛନ୍ତି।
ଏ ଭାଇ।
ହାଇ ପିଲାମାନେ। ଚାଲ।
ଚାଲ। ଏ ରହି ତ ପଡିଲା, ଗୋଟେ ପଡିଲା ତେନ୍ତୁଳି। ତେନ୍ତୁଳି ପଡିଗଲା, ଜୀବନ ପଡିଗଲା ଭଳିଆ ଲାଗୁଛି। ଥାଉ, ପଡିଲେ ଗୋଟେ ଆଉ।
ଚାଲ ଭାଗ। ଖାଇଲୁ?
ପେଟ ଖଟା ଲାଗୁଛି। ଆବେ, ରାତିରେ ଚିକେନ ଫିକେନ ଖାଇ ହବ ତ? ତେନ୍ତୁଳି ଖାଇଲେ ରାତିରେ ଚିକେନ ଖାଇ ହବ ତ? ଏଇଟା ଗିର୍ଜାର ଦୋଷ। ଏଇଟା ଗୋଟେ ଛୋଟିଆଟେ ତୋଳିକି ପାଇଲି। ଓ ୱାଓ, କୋଉଠୁ ପାଇଲୁ ଏଟା? କିଏ ଖାଇବ ଆସ।
ହଁ, ଆହୁରି ତା ଆଗରୁ ବି ଆହୁରି କେତେ ଦେଖାଇଛି।
ଆମେ ବରକୋଳି ପାଇଲୁ, ତେନ୍ତୁଳି ବି ପାଇଲୁ। ଆସନ୍ତୁ ଖାଇବା।
କଣି ପାବିଲ ତମେ ଦେଖେଇ ଦିଅ ତମ ୟୁଟ୍ୟୁବ ବ୍ଲଗରେ ଟିକେ କି 50ଟା ତେନ୍ତୁଳି ଗଛ ଅଛି, ଆସ ଆମ ଏରିଆଡେ ଖାଇବ।
ଆସିଲେ ତେନ୍ତୁଳି ନବ, ଖାଇବ, ଫ୍ରିରେ ତେନ୍ତୁଳି ନବ। ତେନ୍ତୁଳି ଗୁଡାକ ଗଛରେ ଫଳିଛି, ଖାଲି ଆସିକି ଖାଲି ତୋଳିକି ନବ। ଭାଇ, କିଏ ବାଡ଼େଇଲେ ଆମକୁ କହିବନି ଆଉ କମ୍ପାନୀ ଦାୟୀ ନୁହଁ, ଆପଣମାନେ ଦାୟୀ। ତୋଳିକି ନେବେ ନା ଗଛରୁ।
ହଁ, ବର୍ତ୍ତମାନ ମୁଁ ତେନ୍ତୁଳି ନା, ମୁଁ ଖାଉନି ତେନ୍ତୁଳି, ଦାନ୍ତ ଗୁଡା ପୁରା ଇଏ ହେଇଯିବ, ମାନେ ଖଟା ଖଟା ହେଇଯିବ।
ହଁ, ତେନ୍ତୁଳି ଗଛ।
ଏଇଟା ଗୋଟେ ଭାଲିଆ ଗଛ, ଲଙ୍କା ଭାଲିଆ କୁହନ୍ତି, ଆଉ ଆକୁ ବି ଖାଆନ୍ତି ଆମ ଏଠି ସମସ୍ତେ। ସେ ଝିଅ ଦେଖିଲା ଏଟା ଭାଲିଆ ଗଛ, କହିଲା, "ଦିଦି, ଆମେ ଭାଲିଆ ତୋଳିବୁ।" ସେ ଗଲା, ସେ ଗଛରୁ ଭାଲିଆ ତୋଳୁଛି। ଦେଖିବେ ଆପଣଙ୍କୁ ସେ ଭାଲିଆଟା କେମିତି ଦେଖିବାକୁ। ଆପଣଙ୍କ ଏଇଟା ଅଛି ନା ନାହିଁ କହିବେ। ଏଇଟା ତ ଆମ ସାଇଡ଼ରେ ବହୁତ ଥାଏ। ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଭାଲିଆ। ଗୋଟେ ଅଛି ଲଙ୍କା ଆମ୍ବ ନା ଯେଉଁ କାଜୁ, ଏଇଟା ହେଉଛି ଏଇ ଯେଉଁ ଭାଲିଆ କୁହନ୍ତି। ଏ ଭାଲିଆଟା କ'ଣ କୁଣ୍ଡେଇ ହୁଏ, ତା ଉପରେ ଗୋଟେ କଳା ମଞ୍ଜି ଅଛି, ସେ ମଞ୍ଜି ଦୋକାନରେ ବିକ୍ରି ହୁଏ। ଆଉ ସେ ହଳଦିଆ ଫଳଟାକୁ ନା ଟିକେ ଶୁଖେଇକି ଖାଆନ୍ତି, କ'ଣ ପୋଡ଼େଇକି ବି ଖାଆନ୍ତି, ସିଝେଇକି ବି କ'ଣ ଖାଆନ୍ତି, ଆଉ ନହେଲେ ଶୁଖେଇକି ସେମିତି ଶୁଖା ବି ଖାଆନ୍ତି। ଦେଖନ୍ତୁ, ଏଇଟା ଆମେ ପଳେଇ ଆସିଲୁଣୁ। ଆଉ 5ଟା ହେଇଯାଇଥିଲା ନା, ଗାଈ ଗୋରୁ ସବୁ ଘରୁ ଗୋଠରୁ ଘରକୁ ଆସିଥିଲେ, ଛେଳି ଫେଳି ସବୁ। ଏଇଠୁ ମୁଁ ବାଟରେ ଆସୁଛି। ଦେଖନ୍ତୁ ଆମ ଗାଁ ସବୁ କେମିତି କ'ଣ ଲାଗିଲା, ପ୍ଲିଜ୍ କହିବେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଇଥିଲୁ ଆମ ସ୍କୁଲ ସବୁ ବୁଲିବୁ ବୋଲି, କିନ୍ତୁ ଆମ ସ୍କୁଲ ମୁଁ ବୋଧହୁଏ 7-8 ବର୍ଷ ପରେ ଯାଇଥିଲି। ତ ଆମ ସ୍କୁଲ ସବୁ ଭଙ୍ଗା ହେଇଯାଇଛି, ସ୍କୁଲ ନଥିଲା, ହଷ୍ଟେଲ ବି ନଥିଲା। ଖାଲି ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲ ଥିଲା, ଆଉ କିଛି ନା। ଆମର ସେଠି ବଏଜ୍ ହଷ୍ଟେଲ ଥିଲା, ଗାର୍ଲସ ହଷ୍ଟେଲ ଥିଲା, ଆଉ ଆମ ସ୍କୁଲ ବି ଥିଲା। ବହୁତ ବର୍ଷର ସ୍କୁଲ, ବହୁତ ବର୍ଷର। ମୋ ଭାଇ ହେରିକା ଫାଷ୍ଟ ସ୍କୁଲରେ ଷ୍ଟୁଡେଣ୍ଟ ରହିଲେ, ତାପରେ ମୋ ଦିଦି ହେରିକା ପଢ଼ିଲେ, ତାପରେ ମୁଁ ବି ପଢ଼ିଲି ସେ ସ୍କୁଲରେ। ମୋ ସାନ ଭାଇ ହେରିକା ବି ପଢ଼ିଛନ୍ତି। ଏବେ ସେ ସ୍କୁଲଟା ନା ଜଙ୍ଗଲ ଭିତରେ ନା, ପ୍ରୋବ୍ଲେମ୍ ହେଲା ଛୁଆ ପଢ଼ାପଢ଼ିରେ ଯିବା ଆସିବା କରିବାକୁ। ସେଇଥିପାଇଁ ଆମ ରୋଡ଼ ପାଖକୁ ସ୍କୁଲଟା ଉଠି ଆସିଛି ହେରି, କିନ୍ତୁ ଘର ଥିଲା। ଆମେ ଯେତେବେଳେ ଇଚ୍ଛା ହେଲେ ଯାଉ ଘର ଆଡ଼େ, ସ୍କୁଲ ଆଡ଼େ ବୁଲିବାକୁ। କିନ୍ତୁ ମୁଁ 5-6 ବର୍ଷ ହେଲାଣି ଯାଇନଥିଲି ବୁଲିବାକୁ। 5-6 ବର୍ଷ ହେଲାଣି ବୁଲି ମାନେ ଯାଇନଥିଲି ସ୍କୁଲ ଆଡ଼େ। ଏବେ ଯେହେତୁ ଗଲି, ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଯେ ଆମ ସ୍କୁଲ ଘର ହିଁ ନାହିଁ। ଆଉ ବହୁତ ଭଲ ଲାଗେ ସେତେବେଳେ ସ୍କୁଲ। ଦେଖନ୍ତୁ, ଟାଇମ୍ ଆସିକି 5ଟା ହେଇ ଆସିଲାଣି, କୁହୁଡ଼ି ହେଇ ଆସିଲାଣି, ବେଳ ଗଲାଣି ଆସିକି। ଆଉ ଯାହା ଯାହା ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖେଇଲି। ଆଉ କ'ଣ କହିବି, ମୁଁ ଗୋଟେ ଆମ ସାଂସ୍କ୍ରିଟ ସାର୍ଙ୍କ ଝିଅ ଆଉ ପିଟି ସାର୍ଙ୍କ ଝିଅ, ସେ ଦୁଇ ଜଣ ଭଉଣୀ ମୋ ସାଙ୍ଗରେ ଥିଲେ। ବହୁତ ମଜା କଲୁ। ବରକୋଳି ଗଛ ଦେଖିଲୁ ନା, ବରକୋଳି ଖାଇଲୁ, ଆଉ ଗୋଟେ ଗୋଟେ ପାଚିଛି, ତେନ୍ତୁଳି ଖାଇଲୁ, ଆଉ ଏମିତି ମଜା କରିକି ବୁଲିକି ବୁଲି ଆସିଲୁ।
ସବୁବେଳେ କ'ଣ ସେଇ ଘର ରୋଷେଇବାସ ଆପଣଙ୍କୁ ଦେଖିବି ଭାବିଲି କିଛି ଯାଏ। ଆଉ ଗୋଟେ ଜାଗାକୁ ଯିବାର ଥିଲା। ଆକ୍ଚୁଆଲି ଆମର ଲେଟ୍ରେ ଘରୁ ବାହାରିଲୁ, 3ଟା ବେଳକୁ ଘରୁ ବାହାରିଲୁ, ଯାଇକି ଆସିବାକୁ 2 ଘଣ୍ଟା ଲାଗିଗଲା, ଯାଇପାରିଲୁନି। ଆଉ ଆର ସପ୍ତାହ ଆଡ଼ିକି ଭାବୁଛି ଯିବି, ଗଲେ ନିଶ୍ଚୟ ଦେଖିବି। ଏଇଟା ହେଉଛି ଆମ ଲଙ୍କାଗଡ଼ ରାସ୍ତା, ଯେଉଁ ଲଙ୍କାଗଡ଼ ଆମ ଏଇ ମୁଣ୍ଡିଗଡ଼ଠୁ 9 କିଲୋମିଟର ପାହାଡ଼ ଉପରେ। ମୁଁ ତ କେବେ ଯାଇନି, ସମସ୍ତେ ଯିଏ ଯିଏ ଯାଇଛନ୍ତି ଜାଣିଥିବେ। ମୁଁ କେବେ ବି ଯାଏନି, ଆବଶ୍ୟକ ପଡ଼ିନି। ଆମର ବି ସେପଟେ କେହି ନାହାନ୍ତି। ହଁ, ମୋ ସାଙ୍ଗମାନେ ଅଛନ୍ତି, କିନ୍ତୁ ମୁଁ ମୋ ସାଙ୍ଗ ଘରକୁ କେତେବେଳେ ଯାଇନି। ଏଇ ଦେଖନ୍ତୁ, ଏଇଟା ଆମର ରୋଡ଼, ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ପହଞ୍ଚି ଗଲୁଣୁ। ଏଇଠୁ ହାରାହାରି 1 କିଲୋମିଟର ଗୋଟେ ଆମ ଘର, ପୁଣି ରୋଡ଼ରେ ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଆସିଲେ ଆମ ଏରିଆ କେମିତି କ'ଣ ଲାଗିଲା କହିବେ। ଆମ ଏଠି କନ୍ଧ ଗାଁ। ଆମ ଏଇଟା ଆଦିବାସୀ ଲୋକମାନେ ରୁହନ୍ତି, ଯେଉଁମାନେ କନ୍ଧ ସମ୍ପ୍ରଦାୟର। କୁଇ ଭାଷା ତାଙ୍କର ମେନ୍ ଭାଷା ହେଲା କୁଇ ଭାଷା। ଏବେ ଏବେ ପାଠ ସାଠ ପଢ଼ି କିଛି ଲୋକ ଓଡ଼ିଆ କଥା କହୁଛନ୍ତି, କିନ୍ତୁ ତାଙ୍କର ମେନ୍ ଭାଷା ହେଉଛି କୁଇ ଭାଷା। ସେ କୁଇରେ ହିଁ କଥା କୁହନ୍ତି। ଏବେ ପିଲାମାନେ, ତାଙ୍କ ପିଲାମାନେ ବଡ଼ ହେଇ ଇଏ ହେଇ ସବୁ ଚାକିରି ବାକିରି କଲେଣି ପାଠ ପଢ଼ିକିରି, ସେଇଥିପାଇଁ ସେମାନେ ଏତେ କୁଇ କଥା କଥା ହେଉନାହାନ୍ତି, କିନ୍ତୁ ତାଙ୍କର ମେନ୍ ଭାଷା କୁଇ କୁହନ୍ତି ସେମାନେ। ଆମର ଯେହେତୁ ଦୋକାନ ଅଛି, ମୁଁ କିଛି କିଛି ଜାଣେ, ସେ କିଛି କିଛି ୱାର୍ଡ଼ କୁହନ୍ତି ଜିନିଷକୁ ନେଇ, ଏ ଜିନିଷର କହୁନା, ସେ ଜିନିଷର କହୁନା, ସେଇଥିରୁ ଜାଣିପାରୁ ସେମାନେ କ'ଣ କୁହନ୍ତି। ନହେଲେ ଆମକୁ ବି କୁଇ ଭାଷା ହିଁ ଜଣା ନାହିଁ। କିନ୍ତୁ ଏତେ ବର୍ଷ ହେଲା ରହିଲୁଣି ଯେହେତୁ, ସେ କହିଲେ ବୁଝିପାରୁ, କିନ୍ତୁ କହିପାରୁନୁ। ଆକ୍ଚୁଆଲି ଏଠି ମୁଁ ରୋଡ଼ ସାଇଡ଼୍ରେ ବସିଛି ନା, ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛି ଆଉ ଆବାଜ ବି ଆସୁଛି ଗାଡ଼ି ମଟରର। ଏଇଟା ହେଉଛି ଆମ ମେନ୍ ରୋଡ଼ଟା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭୁଲ ଠିକ୍ ହେଇଛି କ'ଣ କହିବେ, ମୁଁ ତ କିଛି କହିପାରିବିନି, ଆପଣମାନେ କହିବେ। ଆଉ ଓକେ ସାଙ୍ଗମାନେ, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ଫ୍ରେଣ୍ଡସ୍।